ମାତ୍ର ଆରମ୍ଭ ହେଇଛି, ଏତେ ଖତରନାକ, ଏତେ। ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାରରେ ନେଇଯାଇଛି ଗୋଟେ କଫି। ଦେଖନ୍ତୁ, ପୁନେରେ କେତେ ଭୟଙ୍କର ବର୍ଷା, ଦେଖୁଛନ୍ତି ତ, ରୋଡ ପୁରା ଜାମ୍। ପୁଣି ଥରେ ରେସ୍ ଲାଗିସାରିଛି ହାୱଡ଼ା ମୁମ୍ବାଇ ମେଲ୍। ଦେଖ, ୱାଟରଫଲ୍ ଦେଖୁଛନ୍ତି ତ, କେତେ ଖତରନାକ, ଖତରନାକ ସହିତ ଦେଖନ୍ତୁ। ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାର ଏରିଆ ଦେଖନ୍ତୁ କିଛି ଏମିତି। ମାଲପାଇଗୁଡ଼ି ସହିତ ଜମ୍ପିଂ ହେଉଛି। ଦେଖନ୍ତୁ, ଆମ ଟ୍ରେନ୍ କେମିତିକା ଲୋକେସନରେ ଆସିକି ରହିଛି। ୱାଟରଫଲ୍ ଦେଖନ୍ତୁ, ପାହାଡ଼ରୁ ସବୁ କେମିତି ଖସୁଛି। ଡେକାନ କୁଇନ୍ ଏକ୍ସପ୍ରେସର ସେକେଣ୍ଡ ସିଟିଂର ୱାସରୁମ୍ ଭିତରେ ଦେଖନ୍ତୁ, ଆଗରେ ଗୋଟେ ବଡ଼ ମିରରଟା ଅଛି, ମିରର ପୁରା କ୍ଲିନ୍ ଅଛି, ବେସିନ୍ ବି। ଏମିତିକା ଗୋଟେ ଗୋଟେ କ୍ରସିଂ ଡେକାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ମହାରାଷ୍ଟ୍ରର ପୁନେ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଟ୍ରେନ୍ ନମ୍ବର 12124 ଟ୍ରେନ୍ରେ। ମହାରାଷ୍ଟ୍ର ପୁନେ ରେଲୱେ ଷ୍ଟେସନ ମହାରାଷ୍ଟ୍ର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ଡେକାନ କୁଇନ୍ ଏକ୍ସପ୍ରେସରେ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ end to end. Deccan queen express total 192 kilometre cover କରେ 3 ଘଣ୍ଟା 10 ମିନିଟ୍ରେ, ଟୋଟାଲ 2ଟା ଅଫିସିଆଲ ହଲ୍ଟ ସହିତ। ଏଭରେଜ ସ୍ପିଡ୍ ହେଉଛି 60 ଆଉ ମାକ୍ସିମମ୍ ସ୍ପିଡ୍ ହେଉଛି 110। ଡେକାନ କୁଇନ୍ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ଦେଖିବା ପୂର୍ବରୁ ଚାଲନ୍ତୁ ଡେକାନ କୁଇନ୍ ହିଷ୍ଟ୍ରି ବିଷୟରେ କିଛି ଜାଣିନେବା। ମୁଁ ଆପଣଙ୍କୁ ଏବେ ଡେକାନ କୁଇନ୍ ଏକ୍ସପ୍ରେସର ହିଷ୍ଟ୍ରି ବିଷୟରେ କହିବାକୁ ଯାଉଛି। ଡେକାନ କୁଇନ୍ ଏକ୍ସପ୍ରେସକୁ ପ୍ରଥମ କରି ଚଲାଯାଇଥିଲା 1 ଜୁନ୍ 1930 ମସିହାରେ। 94 ବର୍ଷ ହେଲାଣି ଡେକାନ କୁଇନ୍ ଏକ୍ସପ୍ରେସକୁ ଚଲାଯାଉଛି। ଆଉ 6 ବର୍ଷ ପରେ 100 ବର୍ଷ କମ୍ପ୍ଲିଟ୍ ହେଇଯିବ ଡେକାନ କୁଇନ୍ ଏକ୍ସପ୍ରେସର। ଆଉ 1 ଜୁନରେ ଆର ଜନ୍ମଦିନ ପାଳନ କରାଯାଏ ଡେକାନ କୁଇନ୍ ଏକ୍ସପ୍ରେସର। ପ୍ରଥମେ ଯେତେବେଳେ ଡେକାନ କୁଇନ୍ ଏକ୍ସପ୍ରେସ୍ ଚାଲୁଥିଲା, ତାର 7ଟା କୋଚ୍ ମାତ୍ର ଥିଲା ଆଉ 2ଟା ରେକ୍ ଥିଲା। ଆଉ ପୁନେରୁ କଲ୍ୟାଣ ପର୍ଯ୍ୟନ୍ତ ଡେକାନ କୁଇନ୍ ଏକ୍ସପ୍ରେସ୍ ପ୍ରଥମେ ଚାଲୁଥିଲା। ଏବେ ପୁନେରୁ CSMT ପର୍ଯ୍ୟନ୍ତ ଚାଲୁଛି, ଯେଉଁଟାକି ଆଗରୁ CSMT ନାଁ ଥିଲା ଭିକ୍ଟୋରିଆ ଟର୍ମିନାଲ, ଏବେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ନାଁରେ ପରିଚିତ ମଧ୍ୟ CSMT railway station. Deccan queen express ଯେତେବେଳେ ପ୍ରଥମେ ଚଲାଯାଉଥିଲା, ଏ ଟ୍ରେନ୍କୁ ୱିକଲି ଟ୍ରେନ୍ ହିସାବରେ ଚଲାଯାଇଥିଲା, ଦେଇକି ଧନୀ ଲୋକମାନେ ପୁନେକୁ ଆସିକି ପୁନେରେ ଯେଉଁ ଘୋଡ଼ା ରେସ୍ ହେଉଛି ତାକୁ ଦେଖିବା ପାଇଁ ଆସନ୍ତି। ସେଥିପାଇଁ ଏ ଟ୍ରେନ୍କୁ ଚଲାଯାଇଥିଲା। ପ୍ରଥମେ ଯେତେବେଳେ ଚଲାଯାଇଥିଲା, ଆ ଦେହରେ first AC, second AC coach ହିଁ ଖାଲି ଥିଲା। ଏବେ ଆ ଦେହରେ ମଧ୍ୟ ଜେନେରାଲ କୋଚ୍ ଲାଗିସାରିଛି ଆଉ second sitting coach, AC chair car coach ଲାଗିଛି। ଦେଖନ୍ତୁ, ଡେକାନ କୁଇନ୍ ଏକ୍ସପ୍ରେସ୍ ବିଷୟରେ ତ ବହୁତ ଫ୍ୟାକ୍ଟ ଅଛି, ମୁଁ ଆପଣଙ୍କୁ କିଛିଟା ଫ୍ୟାକ୍ଟ ହିଁ କହୁଛି। ଡେକାନ କୁଇନ୍ ଏକ୍ସପ୍ରେସ୍ ଏମିତିକା ଟ୍ରେନ୍ ଭାରତର, ଯାହାକି ପ୍ରଥମ ସୁପରଫାଷ୍ଟ କାଟାଗୋରୀ। ଡେକାନ କୁଇନ୍ ଏକ୍ସପ୍ରେସ୍ ଭାରତର ଏମିତିକା ଟ୍ରେନ୍, ପ୍ରଥମରୁ ହିଁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସହିତ ଚାଲୁଛି। ଆଉ ଡେକାନ କୁଇନ୍ ଏକ୍ସପ୍ରେସ୍ ଭାରତର ପ୍ରଥମ ଏମିତି ଟ୍ରେନ୍ ଯାହା ଦେହରେ କି ଲେଡ଼ିସ୍ କୋଚ୍ ଲାଗିଥିଲା। ଆଉ ଡେକାନ କୁଇନ୍ ଏକ୍ସପ୍ରେସ୍ ଏମିତିକା ଟ୍ରେନ୍ ଭାରତର, ଯାହାକି ପ୍ରଥମେ ଡାଇନିଂ କାର୍ ଲାଗିଥିଲା ସେଇ ଟ୍ରେନ୍ରେ। ଏହି ଟ୍ରେନ୍ରେ ଟ୍ରାଭେଲ୍ କରିବାର ଦୁଇଟା କାରଣ ହେଉଛି ଏଇ ଲେଜେଣ୍ଡାରୀ ଟ୍ରେନ୍ ଆଉ ଏଇ ରୁଟ୍। ଖଣ୍ଡାଲା ଘାଟ ସେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ପୁନେରେ କାଲି ରାତିଠୁ ଜୋରଦାର ବର୍ଷା ହେଉଛି। ଏଇ ଡେକାନ କୁଇନ୍ ଏକ୍ସପ୍ରେସର ଯେଉଁ କୋଚ୍ ରହିଛି, ଆପଣଙ୍କୁ ଏଇ କୋଚ୍ର କଲର୍ କେମିତିକା ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଏଇ ଡେକାନ କୁଇନ୍ ଏକ୍ସପ୍ରେସରେ କିଏ କିଏ ପୁନେରୁ ମୁମ୍ବାଇ ପର୍ଯ୍ୟନ୍ତ ଟ୍ରାଭେଲ୍ କରିଛନ୍ତି, ସିଏ ବି କମେଣ୍ଟ କରି ନିହାତି ଭାବରେ କହିଦେବେ କି ଭାଇ, ଆମେ ଡେକାନ କୁଇନ୍ ଏକ୍ସପ୍ରେସରେ ଟ୍ରାଭେଲ୍ କରିଛୁ। ଆଜି ଡେକାନ କୁଇନ୍ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ହେବ ସେକେଣ୍ଡ ସିଟିଂରେ। ଆମର ଯେଉଁ କୋଚ୍ ରହିଛି D4। ଚାଲନ୍ତୁ ଯିବା ଡେକାନ କୁଇନ୍ ଏକ୍ସପ୍ରେସ୍ ଭିତରକୁ। ଇଏ ହେଲା କିଛି ଏମିତି ଇଣ୍ଟେରିୟର ଡେକାନ କୁଇନ୍ ଏକ୍ସପ୍ରେସର। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖନ୍ତୁ, ପୁରା ଚକଚକ କରୁଛି। ମୋର ଯେଉଁ ସିଟ୍ ରହିଛି ଦେଖନ୍ତୁ, D4ର 84 ନମ୍ବର। ଡେକାନ କୁଇନ୍ ଏକ୍ସପ୍ରେସର କୋଚ୍ ପୁରା ଚକଚକ କରୁଛି, ଦେଖନ୍ତୁ। ମେଣ୍ଟେନାନ୍ସ ପୁରା ଜବରଦସ୍ତ, ପୁରା କାଚ ରକମ ଚକଚକ କରୁଛି। ଦେଖନ୍ତୁ, ଡେକାନ କୁଇନ୍ ଏକ୍ସପ୍ରେସର ସେକେଣ୍ଡ ସିଟିଂର ପାସେଞ୍ଜର କ୍ୟାପାସିଟି ହେଉଛି 108। ଦେଖନ୍ତୁ, ଟୋଟାଲ ଗୋଟେ କୋଚ୍ରେ। ଆଉ ଇଣ୍ଟେରିୟର କିଛି ଏମିତି ଅଛି। ଏପଟରେ ବସିବେ ତିନି ଜଣ, ଏପଟରେ ବସିବେ ତିନି ଜଣ। ଚାର୍ଜିଂ ସକେଟ୍ ଅଛି ଛଅ ଜଣଙ୍କ ପାଇଁ ଦୁଇଟା। ଏପଟରେ ବି ସେମ୍। ଏମିତି କିଛି ଅଛି ଡେକାନ କୁଇନ୍ ଏକ୍ସପ୍ରେସ୍। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଡେକାନ କୁଇନ୍ ଏକ୍ସପ୍ରେସ୍। ବର୍ଷା ତ କାଲି ରାତିଠୁ ପୁରା ଜବରଦସ୍ତ ହେଉଛି। ଦେଖିବା ଘାଟ ସେକ୍ସନରେ କେମିତିକା ଭ୍ୟୁ ଆସୁଛି। ନିହାତି ଭାବରେ ୱାଟରଫଲ୍ ଦେଖିବାକୁ ମିଳିବ, ୱାଟରଫଲ୍, ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାର୍ଚର କରିଛି ଆମ ଡେକାନ queen express Pune railway station.
Banaras Pune Gyanganga Superfast Express from Banaras to Pune is expected to arrive at 7 hours 20 minutes.
Pune junction, bye bye. ଆମ ଲେଜେଣ୍ଡାରୀ ଡେକାନ କୁଇନ୍ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ପୁନେ ରେଲୱେ ଷ୍ଟେସନ।
कृपया लक्ष द्या, भुज वरून पुणे ला जाणारी 1109 Bhuj Pune Express from Bhuj to Pune is expected to arrive at 7 hours 35 minutes on
ଟ୍ରେନ୍ ସ୍ଲୋ ହେଇଗଲା, କେହି ଚଢ଼ି ନଥିଲେ ବୋଧେ, ରହିଯାଇଥିଲେ ବୋଧେ। ବର୍ଷା ଲଗାତାର ହେଉଛି ପୁନେରେ, ଟୋଟାଲ ବି କମୁନି। ଏବେ ଆପଣଙ୍କୁ ଡେକାନ କୁଇନ୍ ଏକ୍ସପ୍ରେସର ଟାଇମିଂ ବିଷୟରେ କହିଦେଉଛି। ଡେକାନ କୁଇନ୍ ଏକ୍ସପ୍ରେସ୍ ଡେଲି ଚାଲେ, ଡେଲି ରନିଂ ଟ୍ରେନ୍। ପୁନେରୁ ଛାଡ଼ିବ 7:15 ଏଏମ୍ରେ ସକାଳୁ ସକାଳୁ। ଆପଣଙ୍କୁ 10:25 ଏଏମ୍ରେ ନେଇକି ପହଞ୍ଚେଇଦେବ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନରେ। ଶିବାଜୀ ନଗର। ଦେଖନ୍ତୁ, ପୁନେରେ କେତେ ଭୟଙ୍କର ବର୍ଷା, ଦେଖୁଛନ୍ତି ତ? ରୋଡ ପୁରା ଜାମ୍, ପୁରା ପାଣିରେ ଭରି ଯାଇଛି ପୁରା। ଏବେ ଯିବା ଆମେ ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାର୍କୁ। ମାନେ ଏଇ ଟ୍ରେନରେ ଆପଣଙ୍କୁ ଡାଇନିଂ କାର୍ ମିଳିଯିବ। ଭାରତ ଗୌରବ ଟୁରିଷ୍ଟ ଟ୍ରେନରେ ଥାଏ, ଆଉ ମହାରାଜା ଏକ୍ସପ୍ରେସ୍, ଯେମିତିକି ଆହୁରି ସବୁ ପ୍ରିମିୟମ୍ ଟ୍ରେନ୍ ଅଛି, ତା ଦେହରେ ଯେମିତିକି ଥାଏ, ଡେକାନ କୁଇନ୍ ଏକ୍ସପ୍ରେସରେ ଡାଇନିଂ କାର୍ ଅଛି। ଭାରତର ପ୍ରଥମ ଟ୍ରେନ୍ ଯେଉଁଟାରେ କି ଡାଇନିଂ କାର୍ ଲାଗିଥିଲା, ଏଇ ଟ୍ରେନ୍ ଡେକାନ କୁଇନ୍ ଏକ୍ସପ୍ରେସ୍। ଚାଲନ୍ତୁ ଯିବା ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାର୍ ଏରିଆକୁ।
ब्रेड कटलेट है, चीज सैंडविच है, उपमा है।
एक प्लेट उपमा दे लगा। उपमा एक, कॉफी एक।
उपमा, कटलेट भी सब है।
नहीं नहीं, उपमा, कॉफी।
एक कटलेट है, हाँ, उपमा मिल जाएगा।
ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାର୍ ଏରିଆ ଦେଖନ୍ତୁ, କିଛି ଏମିତି ଜବରଦସ୍ତ ଲାଗୁଛି। ଭାରତର ପ୍ରଥମ ଟ୍ରେନ୍ ଯେଉଁଟାରେ କି ଡାଇନିଂ କାର୍ ଲାଗିଥିଲା, ସେ ହେଉଛି ଏଇ ଟ୍ରେନ୍ ଡେକାନ କୁଇନ୍ ଏକ୍ସପ୍ରେସ୍। ଆମ ଟ୍ରେନ୍ ପୁନେ ରେଲୱେ ଷ୍ଟେସନରୁ ଛାଡ଼ିଲା ପରେ ଆଉ କେଉଁଠି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ଲୋନାବାଲାରେ ହଲ୍ଟ ଅଛି। ପୁନେରୁ ଲୋନାବାଲା ପର୍ଯ୍ୟନ୍ତ ପୁରା ସିମ୍ପଲ୍ ରୁଟ୍ ଅଛି, କିଛି ସେମିତି ଦେଖେଇବାର ନାହିଁ, ଜଷ୍ଟ ନର୍ମାଲ୍ ଅଛି। ସେଥିପାଇଁ ମୁଁ ଖାଇବାକୁ ପଳେଇ ଆସିଲି। ଆଗେ ଖାଇଦେବା, ତାପରେ ଲୋନାବାଲା କତିରୁ ପୁରା ରୁଟ୍ ଆପଣଙ୍କୁ ଦେଖେଇବାର ଅଛି। ବର୍ଷା ହେଉଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ କେମିତିକା ରୁଟ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଇଁ ଖାସ୍ ମୁଁ ନେଇକି ଆଇଛି ଡେକାନ କୁଇନ୍ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଏଇ ମନସୁନରେ। ଡେକାନ କୁଇନ୍ ଏକ୍ସପ୍ରେସର ଡାଇନିଂ କାର୍ରେ ନେଇଯାଇଛି ଗୋଟେ କଫି ଆଉ ତା ସହିତ ଉପମା। ଉପମା ନୁହେଁ ତ ଇଏ ହାଲୁଆ ରକମ ଲାଗୁଛି, ସିଏ ତ କହୁଛନ୍ତି ଉପମା, ଉପମା ହେଇଥିବ। ଆଉ କଫିର ଟେଷ୍ଟ ବଢ଼ିଆ ଅଛି। ଏମିତି ପାଗକୁ କଫି ଆଉ ଡେକାନ କୁଇନ୍ର ଏମିତି ଇଣ୍ଟେରିୟର ଡାଇନିଂ କାର୍, ମଜା ଆସିଗଲା।
ପୁରା A1 ଅଛି। ଚିଜ୍ ସ୍ୟାଣ୍ଡୱିଚ୍ ଗୋଟେ ମଗେଇ ଦେଇଛି, ଏବେ ଖାଇବା ଟେଷ୍ଟ। ଓ ଭୟାନକ ପାଣି ଦେଖୁଛନ୍ତି ତ? ୱାଟରଫଲ୍ ସବୁ ଦେଖନ୍ତୁ, ପାହାଡ଼ରୁ କେମିତି ତଳକୁ ଖସୁଛି ୱାଟରଫଲ୍। ପୁରା ଖତରନାକ ହେଇଛି ଏଇ ରୁଟ୍। ୱାଟରଫଲ୍ ଦେଖନ୍ତୁ, ପାହାଡ଼ରୁ ସବୁ କେମିତି ଖସୁଛି। ଆମେ ପହଞ୍ଚୁଛନ୍ତି ଆମର ଫାଷ୍ଟ ହଲ୍ଟ ଲୋନାବଲାରେ। ଲୋନାବଲା ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ, ଆମେ ପହଞ୍ଚୁଛନ୍ତି।
पासून निघून छत्रपती शिवाजी महाराज टर्मिनस ला जाणारी
63 କିଲୋମିଟର କମ୍ପ୍ଲିଟ୍ କରିକି ପୁନେ ଜଙ୍କସନରୁ ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର ଫାଷ୍ଟ ହଲ୍ଟ ଲୋନାବଲାରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 6ରେ, କିନ୍ତୁ ଆସି ପହଞ୍ଚି 8ଟା 12ରେ। 6 ମିନିଟ୍ର ଡିଲେ ଦେଖିବାକୁ ମିଳିଛି ଲୋନାବଲାରେ। ଆମ ଟ୍ରେନ୍ ଆସୁ ଆସୁ ଭୟଙ୍କର ବର୍ଷା ଆରମ୍ଭ ହୋଇସାରିଛି। ଲୋନାବଲା ହେଉଛି ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ବହୁତ ସାରା ଟୁରିଷ୍ଟ ଆସନ୍ତି ଲୋନାବଲାକୁ। ଯେମିତି ବହୁତ ସାରା ୱାଟରଫଲ୍ ଅଛି ଏଠି, ରିଭର୍ସ ୱାଟରଫଲ୍, ବହୁତ ସାରା କ୍ୟାଭ୍ସ ଅଛି, ଯେମିତିକି ଦ କେରଲା କ୍ୟାଭ୍, ଭାଜା କ୍ୟାଭ୍, ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି ଲୋନାବଲାରେ। ଆପଣମାନେ ଯଦି କେହି ଲୋନାବଲାକୁ ଆସିଛନ୍ତି ବୁଲିବା ପାଇଁ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଠି ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ର ଗୋଟେ ମିନିଟ୍ ମାତ୍ର ହଲ୍ଟ। ଦେଖିବା ଡେକାନ କୁଇନ୍ ଏକ୍ସପ୍ରେସ୍ର ଡିପାର୍ଚର ଲୋନାବଲାରୁ। ତାପରେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି, କିଛି କହିବାକୁ ପଡ଼ିବ ନାହିଁ। ମୋ ଇୟରଫୋନ୍ ମୁଁ ଖୋଲିଦେବି, କାହିଁକି ନା ଇୟରଫୋନ୍ ଭିତରେ ପାଣି ପଶି ଯାଇପାରେ, ବର୍ଷା ଭୟଙ୍କର ହେଉଛି। ଦେଖନ୍ତୁ ଲୋନାବଲାରୁ ଡିପାର୍ଚର ଡେକାନ କୁଇନ୍ ଏକ୍ସପ୍ରେସ୍ର। ତାପରେ ଘାଟ ସେକ୍ସନ ଆରମ୍ଭ ହେଇଯିବ, ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖେଇବି। ୱାଟରଫଲ୍ ଆରମ୍ଭ ହେଇଗଲା। ଓ ଭାଇ, କି ଭ୍ୟୁ! ଆମେ ପହଞ୍ଚିଲେ ଖଣ୍ଡାଲା ରେଲୱେ ଷ୍ଟେସନ। ଖଣ୍ଡାଲା ରେଲୱେ ଷ୍ଟେସନର ଭ୍ୟୁ ପୁରା ଜବରଦସ୍ତ। ଏମିତିକା ଭ୍ୟୁ ଆପଣଙ୍କୁ କୋଉଠି ଦେଖିବାକୁ ମିଳିବ। ଇଏ ହେଲା ଦେଖନ୍ତୁ ଖଣ୍ଡାଲା ରେଲୱେ ଷ୍ଟେସନ। ଆମ ଟ୍ରେନ୍ ତ ଏଠି ଅଫିସିଆଲ ହଲ୍ଟ ନଥିଲା, କିନ୍ତୁ ଟେକ୍ନିକାଲ ହଲ୍ଟ ଡେକାନ କୁଇନ୍ର। ଏଇଠୁ ବ୍ରେକିଂ ଟେଷ୍ଟ ହେଇଯିବ ବୋଧେ, ମଜା ଲାଗୁଛି ଆମ ଟ୍ରେନ୍ର। ଓ ବର୍ଷା ଭୟଙ୍କର ପକଉଛି ଭାଇ, ପଦାକୁ ମୋବାଇଲ ହିଁ କାଢ଼ି ହେଉନି, ଏତେ ଜୋର ବର୍ଷା ପକଉଛି। ମୁଁ ଇୟରଫୋନ୍ ଖୋଲି ଦେଇଛି, ଆପଣଙ୍କୁ କ'ଣ ସାଉଣ୍ଡ ଆସୁଥିବ ମୁଁ ବି ଜାଣିନାହିଁ। ଖଣ୍ଡାଲାରୁ ଆମ ଟ୍ରେନ୍ ଡିପାର୍ଚର କରିସାରିଛି, ଦେଖନ୍ତୁ। ଓ ଭାଇ, क्या मौसम है रे!
घाटी है ना?
हाँ, नीचे घाटी है।
हाँ।
ଅଲ୍ଟିମେଟ୍। କ'ଣ ଦେଖା ହଉଛି ଭାଇ, ଜବରଦସ୍ତ! କ'ଣ କହିବି ଏଇ ରୁଟ୍ ବିଷୟରେ? ରୁଟ୍ ମାତ୍ର ଆରମ୍ଭ ହେଇଛି, ଏତେ ଖତରନାକ, ଏତେ ସୁନ୍ଦର ଦେଖାଯାଉଛି। ଏଇ ରୁଟ୍ ବିଷୟରେ ଯେତେ କହିଲେ ବି କମ୍ ହେବ। ତା ସହିତ ମଝିରେ ଏମିତିକା ଗୋଟେ ଗୋଟେ କ୍ରସିଂ, ଡେକାନ କୁଇନ୍ର ଗୋଟେ ରେକ୍ ଲାଗିଛି। ଇଏ ବୋଧେ ଇଣ୍ଟରସିଟି, ଛତ୍ରପତି ଇଣ୍ଟରସିଟି ହେଇପାରେ, ଇନ୍ଦ୍ରାଣୀ ଏକ୍ସପ୍ରେସ ବି ହେଇପାରେ। ଓ ଭାଇ, ୱାଟରଫଲ୍ ଦେଖ। ଦେଖ ୱାଟରଫଲ୍ ଦେଖୁଛନ୍ତି ତ, କେତେ ଖତରନାକ ଏଇ ରୁଟ୍। ଖତରନାକ ସହିତ କେତେ ସୁନ୍ଦର ଦେଖାଯାଉଛି। ୱାଟର ଫ୍ଲୋର ଲେବୁଲ ଦେଖନ୍ତୁ। କେତେ ଭୟାନକ ରୂପରେ ଦେଖନ୍ତୁ ୱାଟରଫଲ୍ ସବୁ ତଳୁ ଖସୁଛି। ବାବା ବାବା, ଓ।
ଦେଖନ୍ତୁ ଆମ ଟ୍ରେନ୍ କେମିତିକା ଲୋକେସନରେ ଆସିକି ରହିଛି। ପାହାଡ଼ ଉପରୁ ୱାଟରଫଲ୍ ଦେଖନ୍ତୁ କେମିତି ଖସୁଛି ତଳକୁ, କେତେ ସୁନ୍ଦର ଦେଖାଯାଉଛି। ମୋବାଇଲ କ୍ୟାମେରାରେ ଆସିକି ବାରମ୍ବାର ପାଣି ପଡ଼ୁଛି, ବ୍ଲର୍ ହେଇଯାଉଛି କ୍ୟାମେରା। ଯେତିକି ହେଇପାରୁଛି ମୁଁ ଆପଣଙ୍କୁ ଦେଖାଉଛି। ଭୟାନକ ବର୍ଷା ଦେଖନ୍ତୁ, ଟ୍ରାକ୍ ଉପରେ ଦେଖନ୍ତୁ କେତେ ପାଣି ଦେଖୁଛନ୍ତି ତ। ଆମ ଟ୍ରେନ୍ ପହଞ୍ଚି ସାରିଛି କର୍ଜତ ରେଲୱେ ଷ୍ଟେସନରେ। କର୍ଜତରେ ପହଞ୍ଚୁ ପହଞ୍ଚୁ ଆହୁରି ବର୍ଷା ବଢ଼ି ସାରିଛି, ଭୟଙ୍କର ବର୍ଷା ହେଉଛି। ମୁଁ ଏବେ ପୁଣି ଥରେ ଡେକାନ କୁଇନ୍ର ଡାଇନିଂ କାର୍କୁ ଆସିସାରିଛି, ଗୋଟେ କଫି ନେଇଯାଇଛି। ଆଉ ଟ୍ରେନ୍ର ସ୍ପିଡ଼ ଦେଖନ୍ତୁ। ଏଇଟା ଡେକାନ କୁଇନ୍ ଏକ୍ସପ୍ରେସ୍ ଭିତରେ 3 ନମ୍ବର କଫି। ଆମ ଟ୍ରେନ୍ ଡେକାନ କୁଇନ୍ ଏକ୍ସପ୍ରେସ୍ ଧୀରେ ଧୀରେ କରିକି କଲ୍ୟାଣ ଜଙ୍କସନକୁ ସ୍କିପ୍ କରୁଛି। ପାରାଲାଲ ଓଭରଟେକ୍ ମୁମ୍ବାଇ ମେଲକୁ, ହାୱଡ଼ା ମୁମ୍ବାଇ ମେଲକୁ ପାରାଲାଲ ଓଭରଟେକ୍। ଘର ଦେଖନ୍ତୁ ପାହାଡ଼ ଉପରେ କେମିତି ହେଇଛି। ପୁଣି ଥରେ ରେସ୍ ଲାଗି ସାରିଛି ହାୱଡ଼ା ମୁମ୍ବାଇ ମେଲ୍। ହାୱଡ଼ା ମୁମ୍ବାଇ ମେଲକୁ ପଡ଼ିସାରିଛି ପୁଣି ଥରେ ଓଭରଟେକ୍ ଥାନେ ରେଲୱେ ଷ୍ଟେସନ। ଥାନେକୁ ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ ସ୍କିପ୍ କରୁଛି ଦେଖନ୍ତୁ।
ଡେକାନ କୁଇନ୍ କି ଚେସ୍ କରୁଛି ଦେଖନ୍ତୁ ହାୱଡ଼ା ମୁମ୍ବାଇ ମେଲ୍। ଓ ପାରାଲାଲ ରେଲ୍, ଭୟଙ୍କର ପାରାଲାଲ ରେଲ୍। ହାୱଡ଼ା ମୁମ୍ବାଇ ମେଲ୍ ଆମ ଡେକାନ କୁଇନ୍କୁ ଓଭରଟେକ୍ ମାରିକି ଚାଲିଗଲା। ଦେଖନ୍ତୁ, ମୁମ୍ବାଇ ମେଲ୍ ସହିତ ଆଉ ଥରେ ଦେଖା ହେଇଯାଇଛି ଆମ ଡେକାନ କୁଇନ୍ ଏକ୍ସପ୍ରେସର ହାୱଡ଼ା ମୁମ୍ବାଇ ମେଲ୍ ସହିତ। ହାୱଡ଼ା ମୁମ୍ବାଇ ମେଲ୍ର ଦାଦରରେ ଷ୍ଟପ୍ ଅଛି, ଆମ ଡେକାନ କୁଇନ୍ ଏକ୍ସପ୍ରେସର ମଧ୍ୟ ଦାଦର ସେଣ୍ଟ୍ରାଲରେ ଷ୍ଟପ୍ ଅଛି। ଆମ ଡେକାନ କୁଇନ୍ ଏକ୍ସପ୍ରେସ ଲାଗିବ ଆଗେ ଦାଦରରେ, ତାପରେ ଯାଇକି ହାୱଡ଼ା ମୁମ୍ବାଇ ମେଲ୍ ଲାଗିବ, କାହିଁକିନା ଆମ ଡେକାନ କୁଇନ୍ ଏକ୍ସପ୍ରେସ ହେଉଛି ଏଇ ରୁଟ୍ର ଟପ୍ ପ୍ରାୟୋରିଟି ଗାଡ଼ି। ଆପଣ ଯେଉଁ ସେଇ ଲାଇନଟା ଦେଖୁଛନ୍ତି, ଯେଉଁ ଲାଇନରେ ଟ୍ରେନ୍ ଠିଆ ହେଇଛି, ସେଇଟା ଯାଇଛି ଲୋକମାନ୍ୟ ତିଲକ ଆଡ଼କୁ। ଦାଦର। ପୁନେରୁ 182 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 2 ନମ୍ବର ହଲ୍ଟ ଦାଦର ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 3ରେ, ଆସି 10ଟା 38ରେ, ପାଖାପାଖି 35 ମିନିଟ୍ର ଡିଲେ ହେଇଛି। ଦାଦରରେ ଆସୁଅଛୁ। ପ୍ରାୟ ଯେତିକି ପାସେଞ୍ଜର ଅଛନ୍ତି, ଏଇ ଦାଦରରେ ହିଁ ଓହ୍ଲେଇ ପଡ଼ିଛନ୍ତି। ଡେକାନ କୁଇନ୍ CSMT କି ଖାଲି ଖାଲି ହିଁ ଯିବ, କିଛିଟା ହିଁ ପାସେଞ୍ଜର ଯିବେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲକୁ। ଦେଖନ୍ତୁ, ଟ୍ରେନରେ ଯେତିକି ବି ପାସେଞ୍ଜର ଥିଲେ, ଏଇ ଦାଦର ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଛନ୍ତି। ଦେଖନ୍ତୁ, ଦାଦରରୁ ଡିପାର୍ଚର। ଦାଦର ରେଲୱେ ଷ୍ଟେସନ ଯାଇସାରିଛି। ଏବେ ଆମେ ଦେଖିବା ଡେକାନ କୁଇନ୍ ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିଦିଅ କେମିତି କ'ଣ ଅଛି। ଏ ହେଲା ମିରର, ପୁରା କ୍ଲିନ୍ ଅଛି। ବେସିନ୍ ବି ପୁରା କ୍ଲିନ୍ ଅଛି। ଦେଖନ୍ତୁ, ଏ ହେଲା ଡଷ୍ଟବିନ୍, ଏ ହେଲା ଅଗ୍ନି ନିର୍ବାପକ ଯନ୍ତ୍ର, ପୁରା କ୍ଲିନ୍ ଅଛି। ପୁରା ଦେଖୁଛନ୍ତି, ପୁରା ବାହାରେ ପୁରା କ୍ଲିନ୍ ଅଛି। ଏବେ ଯିବା ୱାସରୁମ୍। ଟ୍ରାକ୍ ସାଉଣ୍ଡ ପୁରା ଅଲଗା ପ୍ରକାର ଆସୁଛି। ମୁଁ ଏବେ ଅଛି ଡେକାନ କୁଇନ୍ ଏକ୍ସପ୍ରେସର ସେକେଣ୍ଡ ସିଟିଂର ୱାସରୁମ୍ ଭିତରେ। ଦେଖନ୍ତୁ, ଆଗରେ ଗୋଟେ ବଡ଼ ମିରରଟା ଅଛି, ମିରର ପୁରା କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି। ୱାସରୁମ୍ ଭିତରେ ଦେଖନ୍ତୁ, ତଳେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ୱାସରୁମ୍। ଚାଲନ୍ତୁ, ଆଉ ମାତ୍ର CSMT ରହିଲା 4 କିଲୋମିଟର, ପହଞ୍ଚିବା। ମୁଁ ଦେଖୁଛି ଏବେ CSMT railway station ଆମ ଡେକାନ କୁଇନ୍ ଏକ୍ସପ୍ରେସର ଆରାଇଭାଲ।
CSMTରେ ଆମ ଟ୍ରେନ୍ ଆରାଇଭାଲ୍ କରିଛି, ଆମ ଡେକାନ କୁଇନ୍ ଏକ୍ସପ୍ରେସ୍।
प्लॅटफॉर्म क्रमांक 8 वर आलेली गाडी 12124 पुणे मुंबई डेक्कन क्वीन. पुणे मुंबई डेक्कन क्वीन या गाडीने आगमन झालेल्या सर्व प्रवाशांचे हार्दिक स्वागत आहे. विलंब टाळण्यासाठी आपली तिकिटे अथवा पासेस.
ଡେକାନ କୁଇନ୍ ଏକ୍ସପ୍ରେସର ମୁଁ ଆପଣଙ୍କୁ ଲୋକୋମୋଟିଭ୍ ଦେଖେଇ ନଥିଲି, ଏବେ ଚାଲନ୍ତୁ ଦେଖିନେବା ଲୋକୋମୋଟିଭ୍। ଦେଖନ୍ତୁ, ଆମ ଡେକାନ କୁଇନ୍ ଏକ୍ସପ୍ରେସରେ ଲାଗିଛି legendary WCAM3 locomotive, legendary locomotive. ଏ ଲୋକୋମୋଟିଭ୍ ଆପଣଙ୍କୁ ଦେଖିବାକୁ କେଉଁଠି ମିଳୁନଥିବ, ଏଇ ମୁମ୍ବାଇରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଖାସ୍ କରିକି 191 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଥିଲା ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନରେ। CSMT railway ଷ୍ଟେସନରେ ଆମ ଡେକାନ କୁଇନ୍ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 10ଟା 25ରେ, ଆସିଛି 10ଟା 55। ପାଖାପାଖି ଯଦି କହିବା 30 ମିନିଟ୍ର ଡିଲେ ହେଇଛି ଡେକାନ କୁଇନ୍ ଏକ୍ସପ୍ରେସ୍ CSMT railway station ଆସୁ ଆସୁ। ମନସୁନ୍ରେ ସବୁଠୁ ବେଷ୍ଟ ଟ୍ରେନ୍ ଜର୍ଣ୍ଣି ହେଉଛି ମୋର ଏଇ ଟ୍ରେନ୍ ଜର୍ଣ୍ଣିଟାକୁ। ନିହାତି ଭାବରେ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଟ୍ରେନ୍ ଜର୍ଣ୍ଣି। ଟ୍ରେନ୍ ବିଷୟରେ ବି କ'ଣ କହିବି? ଟ୍ରେନ୍ ବିଷୟରେ ଯେତେ କହିଲେ ବି କମ୍ ହେବ। ଲେଜେଣ୍ଡାରୀ ଟ୍ରେନ୍ ଡେକାନ କୁଇନ୍ ଏକ୍ସପ୍ରେସ୍। ଟ୍ରେନ୍ର ସଫାସୁତୁରା, ୱାସରୁମ୍ର ସଫାସୁତୁରା ପୁରା A1, ପୁରା କାଚ। କିଛି ତା ବିଷୟରେ ବି କହିହେବନି। ଆପଣମାନେ ଡେକାନ କୁଇନ୍ ଏକ୍ସପ୍ରେସ୍ରେ ଥରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ, ଏଇ ରୁଟ୍ରେ ଥରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ। କେମିତି କେମିତି ଲାଗିଲା ନିହାତି ଭାବରେ ମୋ ଭିଡ଼ିଓରେ ଆସିକି କମେଣ୍ଟ କରି କହିବେ। କାଲି ରାତିଠୁ ବର୍ଷା ହେଉଛି, ଛାଡ଼ିବାରେ ନାଁ ନେଉନି। ପୁନେ ମୁମ୍ବାଇରେ ପୁରା ପାଣି ପୁରା ଭର୍ତ୍ତି, ରୋଡ଼ ପୁରା ଜାମ୍ ହେଇସାରିଲାଣି। ବର୍ଷା କାଲି ରାତିଠୁ ପକାଉଛି, ଟିକେ ବି ଛାଡ଼ିନି, ଟିକେ ବି ଛାଡ଼ିନି ବର୍ଷା। ଭୟାନକ ବର୍ଷା ହେଉଛି ମୁମ୍ବାଇ ସାଇଡ଼୍ରେ। ଏବେ ମୁଁ ଆପଣଙ୍କୁ ଡେକାନ କୁଇନ୍ ଏକ୍ସପ୍ରେସ୍ର ଟିକେଟ୍ ପ୍ରାଇସ୍ ବିଷୟରେ କହିଦେଉଛି। ଆପଣ ଯଦି end to end train journey କରିବେ ଡେକାନ କୁଇନ୍ ଏକ୍ସପ୍ରେସ୍ରେ ପୁନେରୁ ମୁମ୍ବାଇ ପର୍ଯ୍ୟନ୍ତ, ଆପଣଙ୍କୁ ଦେବାକୁ ପଡ଼ିବ ଜେନେରାଲରେ 90 ଟଙ୍କା। ଆଉ ସେକେଣ୍ଡ ସିଟିଂରେ ଆପଣ ଯଦି ଟ୍ରେନ୍ ଜର୍ଣ୍ଣି କରିବେ, ମୁଁ ଯେଉଁଟାରେ ଆସିଲି, ଆପଣଙ୍କୁ ଦେବାକୁ ପଡ଼ିବ 105 ଟଙ୍କା। ଆଉ ଚେୟାର କାର୍ରେ ଆପଣ ଯଦି ଚେୟାର କାର୍ରେ ଆସିବେ, 385 ଟଙ୍କା ଦେବାକୁ ପଡ଼ିବ। ଆଉ ଭିଷ୍ଟାଡୋମ୍ କୋଚ୍ ମଧ୍ୟ ଆ ଦେହରେ ଲାଗେ, ଆପଣ ଯଦି ତା ଦେହରେ ଆସିବେ 995 ଟଙ୍କା ଦେବାକୁ ପଡ଼ିବ ଏଣ୍ଡ ଟୁ ଏଣ୍ଡ ପୁନେରୁ ମୁମ୍ବାଇ ପର୍ଯ୍ୟନ୍ତ। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।